ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଦର୍ଶକ ବନ୍ଧୁ। ଆମେ କେନ୍ଦୁଝରିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ନୀଳାଚଳ ଉତ୍କଳ ନିଖିଳ ପାଲା ସଂଘ କେଉଁଝର ତରଫରୁ ବେଲେଦାଠାରେ ଥିବା ସନ୍ତୋଷୀମା ରିଜିଓନାଲ କଲେଜରେ ଅନୁଷ୍ଠିତ ହୋଇଯାଇଥିବା କିଛି କାର୍ଯ୍ୟକ୍ରମର ଦୃଶ୍ୟ ଦେଖନ୍ତୁ ଓ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପଞ୍ଚାୟତ କେନ୍ଦୁଝର ଜିଲ୍ଲା ମହାତାରିଣୀ ସମ୍ପାଦକ ସାଥୀ ପାଲାକାର ପ୍ରଶାନ୍ତ ନାଥ ଭାଇ ଏବଂ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ସମସ୍ତ ଗାୟକ ଗାୟିକା, ତାଳକ ବାୟକ ଏବଂ ପାଲାର ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ମୋ ତରଫରୁ ସର୍ବପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଆଜି କେନ୍ଦୁଝର ଜିଲ୍ଲାର ଏଇ ଯୋଉ ଆମର ପାଲା ପରିଷଦ ସମସ୍ତ ଗାୟକମାନଙ୍କୁ ନେଇକି ଆଜି ଗୋଟିଏ ଆୟୋଜନ କରାଯାଇଛି, ବନ୍ଧୁ ମିଳନ ଆସର। ଏହାର ଉଦ୍ଦେଶ୍ୟ ଆଜି ଏ ବ୍ୟସ୍ତ ବହୁଳ ଦୁନିଆରେ ଆମେ ଆମର ନିଜର ପାଇଁ ଟିକେ ସମୟ ବାହାର କରିବା ଏବଂ ଅନ୍ୟ ଯୋଉ କଳାକାର ଭାଇମାନେ ଅଛନ୍ତି ତାଙ୍କ ସହିତ ଟିକେ ମିଶିବା, ଆମ ଭିତରେ ଥିବା ମାନ ଅଭିମାନକୁ ଆଜି ଦୂର କରିବା ଏବଂ ପରସ୍ପର ଭିତରେ ସୁଖ ଦୁଃଖ ବାଣ୍ଟିବା ଏବଂ ଗୋଟେ ଭାଇଚାରା ସୃଷ୍ଟି କରି ଏ ସଂଗଠନକୁ ମଜବୁତ କରିବା ଆଜିର କାର୍ଯ୍ୟକ୍ରମର ହେଉଛି ମୂଳ ଉଦ୍ଦେଶ୍ୟ। ତେବେ ଯାହା ହଉନା କାହିଁକି, ଗୋଟେ ଛୋଟିଆ ପ୍ରୟାସ କରାଯାଇଛି। ଏଇ କାର୍ଯ୍ୟକ୍ରମରେ ଅନେକ ତ୍ରୁଟି, ଅନେକ ଭୁଲ ନିଶ୍ଚିତ ଭାବରେ ଅଛି ଏବଂ ରହିବ ମଧ୍ୟ। ଆପଣମାନେ ଜ୍ଞାନୀ, ଗୁଣୀ, ପଣ୍ଡିତ ଏବଂ ମାର୍ଗଦର୍ଶକ ଶୁଭେଚ୍ଛୁ ବଡ଼ ଭାଇ ହିସାବରେ ଆପଣମାନେ ତାକୁ କ୍ଷମା କରିବା ପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ଚାହୁଁଛି। ଆଶା କରୁଛି ଆପଣମାନେ କ୍ଷମା ଦେବେ ଏବଂ ଆଗାମୀ ଦିନରେ ସାଙ୍ଗଠନିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆୟୋଜନ କରିବା। ସେଥିରେ ଆପଣମାନଙ୍କର ଯାହା ସୁଚିନ୍ତିତ ମତାମତ ଅଛି, ମତାମତ ଦେବେ, ମାର୍ଗଦର୍ଶନ କରିବେ। ଆଗାମୀ ଦିନରେ ଆମର ଯାହା ସଂଗଠନ କ୍ଷେତ୍ରରେ ଯାହା କାର୍ଯ୍ୟକ୍ରମ ହେବ, ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ ବୋଲି ମୁଁ ନିବେଦନ କରୁଛି। ତେବେ ଯାହା ହଉ ନା କାହିଁକି, ଆଜି ଏଠି ବସିବା ପାଇଁ ଆମକୁ ଟିକେ ସୁଯୋଗ ମିଳିଛି, ଗୋଟେ ବିରାଟ ଶିକ୍ଷାନୁଷ୍ଠାନ। ଏବଂ ଏଇ ଶିକ୍ଷାନୁଷ୍ଠାନ ଯେହେତୁ ଆମକୁ ଆଜି ବସିବା ପାଇଁ ସୁଯୋଗ ଦେଇଛି, ଏ ଅନୁଷ୍ଠାନର ମର୍ଯ୍ୟାଦା ଯେମିତି କ୍ଷୁଣ୍ଣନ ହୁଏ, ଏ ଅନୁଷ୍ଠାନର ମର୍ଯ୍ୟାଦା ରଖିବା, ଶୃଙ୍ଖଳିତ ହବା ଏବଂ ସମୟକୁ ଜଗିକି ଯାହା କାର୍ଯ୍ୟକ୍ରମ କରାଯାଇଛି ଠିକ ସମୟ ଭିତରେ ସାରିବା ଏବଂ ଆମେ ଜଣେ ଜଣେ ଶୃଙ୍ଖଳିତ କଳାକାର ହିସାବରେ ଏଠି ବିଶେଷ କରି ଏ ଅନୁଷ୍ଠାନରେ ସମସ୍ତେ ଧ୍ୟାନ ଦେବେ। ମୁଁ ଆପଣମାନଙ୍କୁ ସେଥିପାଇଁ ନମ୍ର ନିବେଦନ କରୁଛି। ଆଉ ଇଏ ଗୋଟେ ଏମିତି ଆସର, ଆଜି ଏଠି ଭାଷଣ ଆଜି ଦେବାର ସମୟ ନାହିଁ କି ବେଳ ନାହିଁ। ଏଠି ହେଇକିରି ଯିବା ଏବଂ ଆମ ପାଖରେ ଯାହା ଭଲ ଗୁଣ ଅଛି ଆମେ ଅନ୍ୟକୁ କହିବା ଏବଂ ଆଜି ଆମ ଭିତରେ ଯୋଉ ମାନ ଅଭିମାନ ଅଛି ଆମେ ଦୂର କରିବା ଏବଂ ଆଗକୁ ଏ ବାର୍ତ୍ତାଟା ଯିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ଗୋଟେ କର୍ତ୍ତବ୍ୟନିଷ୍ଠ କଳାକାର ହିସାବରେ ଏଇ ସଂଗଠନକୁ ମଜବୁତ କରିବା ପାଇଁ ଆପଣମାନେ ଖାଲି ଟିକେ ସମୟ ଦେବେ ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏ କେନ୍ଦୁଝର ଜିଲ୍ଲାର ଯୋଉ କଳା ପରିଷଦ ଆମର ଅଛି, ପାଲା କଳା ପରିଷଦ, ତା ନିଶ୍ଚିତ ଭାବରେ ଦୃଢ଼ୀଭୂତ ହବ। ଆଉ ଏଠି ଭାଷଣବାଜି କରିବାର ବେଳ ନାହିଁ। ଆଉ 6 ଦିନ ରହିଲା ଆପଣମାନଙ୍କର ଆମମାନଙ୍କର ନୂଆ ବର୍ଷ 2023। ଏହି ଅବସରରେ ମୁଁ ମଧ୍ୟ ଆଗୁଆ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ବଡ଼ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, କେନ୍ଦୁଝର ଜିଲ୍ଲାର ସମସ୍ତ ପାଲା କଳାକାରମାନଙ୍କର ଶୁଭ ଏବଂ ମଙ୍ଗଳମୟ ବର୍ଷ ହଉ ଏବଂ ଆପଣ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ଧନ୍ୟବାଦ।
ଓଁ ବିଶ୍ୱବ୍ୟାପକ ବିଶ୍ୱାନନ୍ଦ ବିଶ୍ୱଚିନ୍ତାମଣି ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ। ଲେଖିଲେ ଉର୍ବିର ଦୁର୍ବିବିଧି ଭୁଜବଳ ଦଳିନ ଗିରିବାଣ ସ୍ମିତାନୁଭାବ ଯଦୁକୁଳ କୁମୁଦା ଅରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଧୁର କରିପତି ତତ୍ର ତତ୍ତ୍ୱାବଧାନ। ଯୁଷ୍ମାକಂ ଦୀନବନ୍ଧୁ ଦଳୟତୁ ଦୁରିତಂ ଦ୍ୱାରକା ସାର୍ବଭୌମ୍ୟ।
ସାର୍ବଭୌମ୍ୟ।
ପୂଜନୀୟ ବନ୍ଦୀୟ ସମବେତ ସମସ୍ତ ଶାସ୍ତ୍ରବିଦ ମହୋଦୟ, ଆମର ଦୁଇ ଜଣ, ତାଙ୍କୁ ତ ଧନ୍ୟବାଦ ନ ଦେଇ ରହିପାରିବିନି। ତେଣୁ କବି ପଦଟିଏ କହନ୍ତି, ଯାହାର ଖାଇବ ପୁଣି ଆମ ଦେଶେ କହିଥାନ୍ତି, ଯାହାଙ୍କ ପାଇଁ ଆୟୋଜନ।
କେନ୍ଦୁଝରର ମଧ୍ୟଭାଗରେ ଅବସ୍ଥିତ ଘଟଗ୍ରାମ ନିବାସିନୀ ମା ତାରିଣୀ ଆଜି ଉପସ୍ଥିତ ସକଳ ସଜ୍ଜନ ମାନଙ୍କର, ପଣ୍ଡିତ ମଣ୍ଡଳୀଙ୍କର, ନେତା ବନ୍ଧୁ ମାନଙ୍କର, ବିଦ୍ୱାନ ବର୍ଗଙ୍କର, କର୍ମକର୍ତ୍ତା ମାନଙ୍କର, ଆୟୋଜକ ବନ୍ଧୁଙ୍କର, ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ମହୋଦୟଙ୍କର ଏବଂ ସର୍ବତ ଭାବେ ସମସ୍ତଙ୍କର ସର୍ବଶ୍ରେଣୀ କାଳରେ ସର୍ବ ପ୍ରକାର ଅମଙ୍ଗଳକୁ ବିନାଶ କରି ମଙ୍ଗଳ କାମନା କରିବା ନିମିତ୍ତ ବନ୍ଧୁ। ଦୀନବନ୍ଧୁ।
କେତେ କେତେ ଭକ୍ତଙ୍କୁ
ହଉ, ଗାୟିକା ଭଉଣୀ ଦମୟନ୍ତୀ ବାରିକ ମହୋଦୟାଙ୍କୁ ସେଇ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ସଦା ସର୍ବଦା ମଙ୍ଗଳ ବର୍ଦ୍ଧନ କରନ୍ତୁ, ଗୃହ ପରିବାରଙ୍କୁ ସୁଖ ଶାନ୍ତି ରଖିଥାନ୍ତୁ ପ୍ରେମାନନ୍ଦେ କବା। ରଘୁମଣି ତେବେ।
ଆଜ୍ଞା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ମଟନ ଭାତଟିଏ ମନ ଭରି ପେଟ ପୂରେଇ ଖାଇଲୁ। ହଁ ଦର୍ଶକ ବନ୍ଧୁ, ନୂତନ ବର୍ଷର ଆଗତୁରା ଅଭିନନ୍ଦନ। ଆପଣଙ୍କର 2023 ଭଲରେ କଟୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।